ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଜୋର ଧରିଛି ପ୍ରଚାର। ଘରକୁ ଘର ବୁଲି ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର 52 ନମ୍ବର ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ଦୀପକ କୁମାର ମହାପାତ୍ର ପଛରେ ପଡ଼ିନାହାନ୍ତି। କଂଗ୍ରେସର ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର 52 ନମ୍ବର ୱାର୍ଡ ପାଇଁ କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି। ଖାସ୍ କରି ଗଣମାଧ୍ୟମରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଦୀପକ ଏବେ କର୍ପୋରେଟର ପ୍ରାର୍ଥୀ। 52 ନମ୍ବର ୱାର୍ଡବାସୀଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଦୀପକ ନିଜ ପ୍ରଚାରକୁ ଜୋର ଦେଇଛନ୍ତି। ବିଭିନ୍ନ ସମସ୍ୟା ନେଇ ଗଣମାଧ୍ୟମକୁ ବ୍ୟବହାର କରୁଥିବା ଦୀପକ ଏବେ କର୍ପୋରେଟର ପ୍ରାର୍ଥୀ। 52 ନମ୍ବର ୱାର୍ଡରେ ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ଦୀପକଙ୍କୁ ସହଜରେ ଗ୍ରହଣ କରିଛନ୍ତି ୱାର୍ଡବାସୀ। ତେବେ ଦେଖିବାର କଥା, ଦୀପକଙ୍କୁ କିପରି ଆଶୀର୍ବାଦ କରୁଛନ୍ତି ୱାର୍ଡବାସୀ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।